ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରର ସମାନ ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟାହ୍ନରେ ହୋଇଛି ପ୍ରବଳ ବର୍ଷା, ଯାହାଫଳରେ କିଛି ସମୟ ପାଇଁ ରାଜଧାନୀର ଅନେକ ସ୍ଥାନରେ ପାଣି ଜମି ରହିଥିଲା। ତେବେ ବର୍ତ୍ତମାନ ପାଣିପାଗର ସ୍ଥିତି ଏବଂ ଆଗାମୀ ସମୟରେ ସମ୍ଭାବନା କ'ଣ ସବୁ ରହୁଛି, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବା ଚାଷୀ ଅପେକ୍ଷାରେ ରହିଛନ୍ତି ଗୋଟେ ଭଲ ବର୍ଷା ବା ବଡ଼ ବର୍ଷା, ଏବଂ ସୂଚନା ମଧ୍ୟ ଆସୁଥିଲା ସେଭଳି କିଛି ହୋଇପାରେ। ବା ବର୍ତ୍ତମାନର ମଡେଲ କ'ଣ କହୁଛି, ଚିତ୍ର କ'ଣ କହୁଛି, ଆଗାମୀ ଦିନମାନଙ୍କରେ ସମ୍ଭାବନା କ'ଣ ରହିବ?
ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ତା ପରିପ୍ରେକ୍ଷୀରେ ଦେଖିଲେ ଆଉ ଯୋଉ 48 ଘଣ୍ଟା ରହୁଛି, ଆଜି ଗୋଟେ ଦିନ ଆଉ କାଲି ଗୋଟେ ଦିନ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ପଶ୍ଚିମ ଓଡିଶାରେ ହଉ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶାରେ ହଉ କି ଉପକୂଳବର୍ତ୍ତୀ ଓଡିଶାରେ ହଉ, ତେଣୁ ରିଜନେବଲ ବର୍ଷା ମିଳିବ। ତାପରେ କିନ୍ତୁ ଆମର ମେଜର ସିଷ୍ଟମ କିଛି ନାହିଁ, ହାଲୁକା ବର୍ଷା ରହିପାରେ 19 ପରେ, କିନ୍ତୁ ମେଜର ସିଷ୍ଟମ ଆସୁ ଆସୁ ଅଗଷ୍ଟ ଲାଷ୍ଟ ୱିକ୍ ହେଇଯିବ, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ହେଇଯିବ। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା ସାର୍, ଏବେ ଯୋଉ ଚଳିତ ବର୍ଷା ଆମେ ଦେଖୁଛେ ବିକ୍ଷିପ୍ତ ଭାବରେ ହଉ ବା ବିଭିନ୍ନ ଜାଗାରେ, କେବଳ ଓଡ଼ିଶାରେ ନା ଉପର ମୁଣ୍ଡରେ ବି, ଅର୍ଥାତ୍ ଛତିଶଗଡ଼ ଅଞ୍ଚଳରେ ବି ବର୍ଷା ହେଉଛି?
ମୋଷ୍ଟଲି ମହାନଦୀର ତଳ ମୁଣ୍ଡରେ ବର୍ଷା ହଉଛି ଆଉ ଛତିଶଗଡ଼ରେ ବର୍ଷା ହଉଛି। ତା ସହିତ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଯେମିତି ପଶ୍ଚିମବଙ୍ଗ, ଝାଡଖଣ୍ଡ, ୱେଷ୍ଟ ବେଙ୍ଗଲ, ପୂର୍ବ ମଧ୍ୟପ୍ରଦେଶ, ଏସବୁ ଅଞ୍ଚଳରେ ବି ବର୍ଷା ହଉଛି। ଯୋଉ
ଆଜ୍ଞା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଶା କରୁଛି ଆପଣ ଶୁଣିପାରୁଥିବେ। ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରିଲି, ଉପର ମୁଣ୍ଡରେ ବର୍ଷାର ପରିମାଣ କ'ଣ? ଆମେ ଦେଖୁଛେ ବର୍ତ୍ତମାନ ବିଭିନ୍ନ ନଦୀରେ ଜଳ ଭରିକି ରହିଛି ଏବଂ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ସମ୍ଭାବ୍ୟ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ, ବା ସେ ନେଇ କିଛି ଆଶଙ୍କା କରୁଛନ୍ତି କି?
ବନ୍ୟା କୌଣସି ଆଶଙ୍କା ନାହିଁ, ବର୍ଷା ରହିବ ଆଉ ଏତେ ବର୍ଷା ବି ହବନି। ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର, ଲଘୁଚାପ କ୍ଷେତ୍ର ହବ ଆଉ କାଲି ପରେ ବର୍ଷାର ମାତ୍ରା କମିଯିବ ଆଉ ବର୍ଷାଟା ତଳମୁଣ୍ଡରେ ବି ରହିବ, ଦକ୍ଷିଣ ଆଭ୍ୟନ୍ତରୀଣ ରହିବ, ପର୍ଟିକୁଲାର ଯୋଉ ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ସୋନପୁର, ବୌଦ୍ଧ ଏଇ ଅଞ୍ଚଳଟା ବର୍ଷା ପାଇବ। ତା ସହିତ ଦକ୍ଷିଣରେ ଯେମିତି କନ୍ଧମାଳ, ଏଇ ଅଞ୍ଚଳ ବର୍ଷା ପାଇବ। ତେଣୁ ବନ୍ୟାର କୌଣସି ସମ୍ଭାବନା ନାହିଁ। ଇଏ ଗୋଟେ ମିନିଟ ବର୍ଷା ଦବ, କିନ୍ତୁ କାଲି ଚାଲିଗଲେ ବର୍ଷାର ପରିମାଣ ବହୁତ କମିଯିବ।
ଆଜ୍ଞା, ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ। ପାହାଡ଼ି ରାଜ୍ୟ ହିମାଚଳରେ ପ୍ରକୃତିର ତାଣ୍ଡବ। ବର୍ଷା ଏବଂ ଭୂସ୍ଖଳନରେ 3 ଦିନରେ ମଲେଣି 71 ଜଣ। ଅନେକ ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ସିମଲା ଏବଂ ମଣ୍ଡି ଜିଲ୍ଲା। ମଣ୍ଡି ଏବଂ ପଠାନକୋଟ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ହିମାଚଳରେ ଆହୁରି 2 ଦିନ ପ୍ରବଳ ବର୍ଷା ଲାଗି ରହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ନଜରରେ ରଖି ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛନ୍ତି ସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନ। ସିମଲାରେ ମନ୍ଦିର ଭୁଶୁଡ଼ିବା ଘଟଣାରେ ଏଯାବତ୍ 14 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଜୁନ୍ 24ରୁ ହିମାଚଳରେ ଲାଗି ରହିଛି ବର୍ଷା ବିତ୍ପାତ। ବର୍ଷା ଯୋଗୁଁ ରାଜ୍ୟର 752ଟି ରାସ୍ତା ବନ୍ଦ ହୋଇଯାଇଛି। କାଲକା ସିମଲା ରେଳପଥ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜୁନ୍ରୁ ଏପର୍ଯ୍ୟନ୍ତ 327 ଜଣଙ୍କର ମୃତ୍ୟୁ ହେଲାଣି। ସେହିଭଳି 318 ଜଣ ଆହତ ହୋଇଛନ୍ତି। 41 ବର୍ଷ ପରେ ହିମାଚଳରେ ଏଭଳି ବର୍ଷା ବିତ୍ପାତ ଦେଖିବା ପାଇଁ ମିଳିଛି। ରାଜ୍ୟରେ ଏପର୍ଯ୍ୟନ୍ତ 113ଟି ଲ୍ୟାଣ୍ଡସ୍ଲାଇଡ୍ ଏବଂ 58ଟି ଫ୍ଲାସ୍ ଫ୍ଲଡ୍ ଘଟଣା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
क्वाइट ऑब्वियस है कि जो लोगों का ग्रुप वहाँ पर जो पूजा और बाकी एक्टिविटीज़ में शामिल था, उनका जो फ्लश आया उस वक्त जो है उनकी बॉडीज जो है नीचे गई होंगी। तो जो नीचे वाला भाग है, मंदिर से नीचे करीब 1.5 किलोमीटर से लेकर 2 किलोमीटर तक फैला हुआ है, उसमें हमारा सर्च अभियान चला हुआ है। इसमें हमारी स्पेशलाइज्ड मशीनरी यूज की जा रही है, जिसमें बेसिकली सॉज हैं, क्योंकि बहुत बड़े बड़े लॉग्स और ट्रीज के लट्ठे हैं जिन्हें काटा जाना पड़ रहा है और साथ ही साथ बहुत सारा मड और स्लश है, उसे हटाया जा रहा है। बाकी जो और मैनुअल तरीके से भी उसमें सर्च किया जा रहा है।
तो हमने प्राइमरी डाटा यहाँ पर बनाया था, मिसिंग पर्सन्स का इमीडिएटली बना लिया था और लोगों को हमने निवेदन किया था कि जिनकी फैमिली से आसपास मिसिंग हैं लोग, उनकी हम लोगों को सूचना दें। तो कुल 21 व्यक्तियों की सूचना हमको मिली थी इसमें। उसमें से अभी तक 14 बॉडीज़ रिट्रीव हो चुकी हैं और फर्दर एक्शन हमारा अभी चला हुआ है, सुबह से ही चला हुआ है। मॉर्निंग 6 ओ क्लॉक से हमने अभियान चलाया था आज के दिन में, तो आज एक डेड बॉडी मिली है और उसके अलावा अभी हमें उम्मीद है कि हम इस ऑपरेशन को शीघ्र पूरा करें और जितने भी जो इसमें लॉस ऑफ लाइफ है, जो ह्यूमन बॉडीज़ अभी दबी हुई हैं, उन सबको जल्दी से जल्दी रिट्रीव करें।
आज हमारा नीचे कंटिन्यू करीब 500 फीट से नीचे और काम हमारा चला हुआ है और उसमें आर्मी, एनडीआरएफ के हैं और हमारे साथ आर्मी वाले भी हैं और एसडीआरएफ के भी हैं, तीनों पुलिस के जवान भी हैं, सभी एक साथ लगे हुए हैं। जो भी इक्विपमेंट की ज़रूरत है और चीज़ें हैं, जो स्पेशलाइज इक्विपमेंट है, वो लगे हुए हैं और काम हो रहा है। मैनुअल काम करना टाइम लगेगा। पत्थर काफ़ी हैं उसमें और पेड़ भी बहुत ज़्यादा हैं और जो स्लैब्स हैं वो भी हैं, क्योंकि पत्थर भी काटने हैं और वो स्लैब्स को जो भी उसको भी काटना है और मैनुअल जो है हटाना भी है।
इस वक्त हम समर हिल के शिवबॉडी में हैं। 14 अगस्त की सुबह को ये भूस्खलन की घटना हुई थी, भीषण भूस्खलन यहाँ पर हुआ था। उसके बाद से अब ये सर्च ऑपरेशन लगातार जारी है, रेस्क्यू ऑपरेशन जारी है। अब जहां पर मंदिर था, ये जो मुख्य स्थान था, वहां से जो है अब सर्च ऑपरेशन धीरे धीरे नीचे नाले की तरफ शिफ्ट हो गया है। यहाँ से काफी जो है शव निकले हैं अब तक और इस घटना में, इस दुखद घटना में अब तक 14 शव बरामद किए गए हैं। जो स्थानीय लोग हैं वो ये बता रहे हैं कम से कम 7 लोग अब इसमें और हो सकते हैं। नम आंखों से यहाँ पर जो है जिन्होंने अपनों को खोया है, उनकी आंखें जो है यहाँ से